ଇଏ ସୁନ୍ଦର ବ୍ରହ୍ମ ସଂଖ୍ୟା ହେଉଛି 108। ଆପଣ ଦେଖିବେ ଶାସ୍ତ୍ରରେ ରାଧା ଏବଂ କୃଷ୍ଣ ସମାନ 108। ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ଗତ ଦିବସ ରଥଯାତ୍ରା ବେଳେ ଆମେ ଆକୁ ଦେବସ୍ନାନ ପୂର୍ଣ୍ଣିମାରେ ଇଏ 108 ଏକୋହଂ ବହୁଧା ଭବିଷ୍ୟାମି, ଇଏ ହେଉଛନ୍ତି ଏକ, ଇଏ 8 ହେଉଛି ପ୍ରକୃତି, ଏକ ହେଉଛି ପୁରୁଷ। ପ୍ରକୃତି ଅଷ୍ଟତତ୍ତ୍ୱରେ ବିଭକ୍ତ ହେଲେ ମଧ୍ୟ ଭୂମିରାପ ନଳବାୟୁ ଖମ୍ମନ ବୁଦ୍ଧିରିବଚ ଅହଙ୍କାର ଇତିୟମ ଭିନ୍ନା ପ୍ରକୃତିରଷ୍ଟଦା। ଇଏ 8 ହେଉଛି ପ୍ରକୃତି ତନୁ, ଏକ ହେଉଛି ପୁରୁଷ। ଇଏ 8 ପରବର୍ତ୍ତୀ ସମୟରେ 24 ତତ୍ତ୍ୱରୁ ରୂପାନ୍ତରିତ ହେଇଛି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ପଞ୍ଚଭୂତ, ମନବୁଦ୍ଧି ଚିତ୍ତ ଅହଙ୍କାର, ଇଏ 24 ତତ୍ତ୍ୱ। ପୁରୁଷକୁ ମିଶିଲା ପଞ୍ଚବିଂଶତି ତତ୍ତ୍ୱ, ଇଏ 25 ତତ୍ତ୍ୱ। ଇଏ 25 ତତ୍ତ୍ୱ ଆପଣ ଯେତେବେଳେ ଦେଖିବେ 108 ହେଉଛି ବ୍ରହ୍ମ ସଂଖ୍ୟା। ତେଣୁ ମଝିରେ ମଝିରେ ଗୋଟେ ଶୂନ ରହିଲା। ଏଠି ଆପଣ 108କୁ ଯେତେବେଳେ ଆମେ ସେଠି ଅର୍ଥ କରୁଥିଲୁ, ଭାଙ୍ଗିକି ଅର୍ଥ କରୁଥିଲୁ, କାହିଁକି ନା ବ୍ରହ୍ମ ସଂଖ୍ୟା ହେଉଛି 108। ସେଠି ଯେଉଁପରି ପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁଭଳି ଭାବରେ ଭାଗ ହେଇଛି 18 ଗରା ଜଳ ସୁଦର୍ଶନଙ୍କର, ଯେଉଁଭଳି ଭାବରେ ମହାପ୍ରଭୁଙ୍କର 35 ଗରା ଜଳ, ଏଇ ଯେଉଁ ନ୍ୟାୟରେ ଆମର ପୂଜା ହେଉଥିଲା, କିନ୍ତୁ ଏଠି 4 ଭାଗ ସମାନ ହେବ। ବ୍ରହ୍ମ ଚତୁର୍ଦ୍ଧା ବିଭକ୍ତି ହେବେ, 4 ଭାଗରେ ବ୍ରହ୍ମ ଜଳ, ତୀର୍ଥ ଜଳ 4 ଭାଗରେ ସମସ୍ତେ ସମାନ 27 ଲେଖେ ଜଳ ହେବ। କାହିଁକି ନା ଆପଣ ଯଦି ବ୍ରହ୍ମ ସଂଖ୍ୟା 108, ସାଧାରଣତଃ ଭାବରେ କୁହାଯାଏ ଯଦି ଆପଣ 108 ମନ୍ତ୍ର ଜପି ନ ପାରୁଛନ୍ତି ତାହେଲେ ଆପଣ 1/4 ମନ୍ତ୍ର ଜପନ୍ତୁ। 108ର 1/4 ହେଉଛି 27। ତେଣୁ 27 ମନ୍ତ୍ର ଜପିଲେ ଆପଣ 108 ମନ୍ତ୍ରର ପ୍ରଭାବର ଫଳ ବି। ଏଠି ଦେଖନ୍ତୁ ବର୍ତ୍ତମାନ ସୁନ୍ଦର ଭାବରେ ସେବାୟତମାନେ ତାକୁ ସେବାୟତମାନେ କେମିତି ଦେଖାଉଛନ୍ତି ପ୍ରଭୁଙ୍କର। ଆଜି ସମସ୍ତେ ଉତ୍କଣ୍ଠିତ ହେଇକି ଅଛନ୍ତି। ଆପଣ ଶୁଣୁଥିଲେ ଯେ ମହାଦେବ ମହିମା, ଏଠି ମହାଦେବ ମହିମା ସାଥିରେ ଗୋଟିଏ ସୁନ୍ଦର କଥା ରହିଛି ଯେ ମହାଦେବ 4ଟି ଅକ୍ଷର କ'ଣ ନା ମନମଥ ମଥା ପଞ୍ଚ ମାଥ ହେ ଘେନ ପ୍ରଣାମ, ମନମଥ ମଥା ପଞ୍ଚ ମହାମହିମ ଠାକୁର ନ ହୁଅ ମୋ ପାଇଁ ବାମ, ମନମଥ ମଥା ପଞ୍ଚ। ହେ ମନ୍ମଥ ମଥନକାରୀ, ମନ୍ମଥ କହିଲେ କନ୍ଦର୍ପ, ଆପଣଙ୍କର 5ଟି ମୁଖ, ଅଘୋର ଈଶାନ ତତ୍ପୁରୁଷ ସଦ୍ୟଜାତ ବାମଦେବ, ଇଏ ଉର୍ଦ୍ଧ୍ୱ ମୁଖର ଈଶାନ, ଆପଣଙ୍କର ଦକ୍ଷିଣ ମୁଖର ଅଭିଷେକ ହୁଏ। ଆପଣ 4 ମୁଖ, ଉର୍ଦ୍ଧ୍ୱ ମୁଖ ଈଶାନ, ଉର୍ଦ୍ଧ୍ୱ ମୁଖରେ ଜପ ହବ। ଇଏ 4 ପ୍ରହର ଅଭିଷେକରେ ଅନେକ କଥା ରହିଛି। ଆକୁ ଯେତେବେଳେ ସମୟ ଅଭାବରୁ ଆମେ ବହୁ କଥା କହିଲା ବେଳେ ଦର୍ଶକ ବନ୍ଧୁ ଆପଣମାନେ ଧ୍ୟାନରେ ଓଡ଼ିଶାର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ ଇଏ ଅଦ୍ଭୁତ ଦୃଶ୍ୟକୁ ଆପଣ ସନ୍ଦର୍ଶନ କରୁଛନ୍ତି। ସମସ୍ତେ ବର୍ତ୍ତମାନ ସ୍ତମ୍ଭୀଭୂତ ହୋଇ ସମସ୍ତେ ହୃଦୟରେ ଏକ ମନ ଏକ ଲୟ କାୟନ ମନସା ବାଚା କାୟ ମନ ବାକ୍ୟ, ଇଏ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର, ଇଏ ତିନି ସ୍ଥୂଳ ଶରୀର କାୟା, କାୟାରେ ଇନ୍ଦ୍ରିୟ ଥାନ୍ତି, କାୟ ମନ ବାଚ, ସୂକ୍ଷ୍ମ ଶରୀରରେ ମନ ଥାଏ ଏବଂ କାରଣ ଶରୀରରେ ପ୍ରାଣ ଥାଏ। ଇଏ ତ ପ୍ରାଣ ଜଗତର ପ୍ରାଣ। ତେଣୁ ମହାପ୍ରଭୁଙ୍କ କଥା ଶୁଣୁଛନ୍ତି ଆପଣ। ଦେଖିଲେ ମନମଥ ମଥା ପଞ୍ଚ ମାଥ ହେ ଘେନ ପ୍ରଣାମ, ହେ ପଞ୍ଚମାଥ, ହେ ସଦ୍ୟଜାତ ଅଘୋର ତତ୍ପୁରୁଷ ଈଶାନ ବାମଦେବ ପଞ୍ଚମୁଖଧାରୀ, ଆପଣ ମହାମହିମ ଠାକୁର, ଆପଣଙ୍କର ମହିମାର ପଟାନ୍ତର ନାହିଁ। ଆପଣ
ମହାମହିମ ଠାକୁର, ଆପଣଙ୍କ ମହିମାର ପଟାନ୍ତର ନାହିଁ। ସମୟ ପାଖେଇ ଆସୁଛି ମହାଦୀପ ଦର୍ଶନ। ଆପଣମାନେ ଦେଖୁଥିଲେ ତୀର୍ଥ ଜଳ ଆନୟନ, ତୀର୍ଥ ଜଳ ଆଣିବାକୁ ସେବାୟତମାନେ ବିନ୍ଦୁସାଗରକୁ ଯାଇଛନ୍ତି। ଆଉ କିଛି ସମୟ ପରେ ବାହୁଡ଼ିବେ। ଆମେ ମଧ୍ୟ ଅପେକ୍ଷା କରିଛୁ, ଆପଣମାନେ ଅପେକ୍ଷା କରିଛନ୍ତି ମହାଦୀପ ଦର୍ଶନ ପାଇଁ।